ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ରାଜଧାନୀରେ ଭୀଷଣ ବର୍ଷା ଜାରି। ସକ୍ରିୟ ଲଘୁଚାପ ଓ ମୌସୁମୀ ଟ୍ରପଲାଇନ୍ ଫଳରେ ବଢ଼ୁଛି ବର୍ଷାର ପରିମାଣ। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଆଶଙ୍କା। 7 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ରକ୍ତମୁଖା ସାଜିଲା ଭାଲୁ। ନୂଆପଡ଼ା ଲଖନା ଥାନା ସମରହଂସୀ ଗାଁରେ ଲୋକଙ୍କୁ କଲା ଆକ୍ରମଣ। 3 ମୃତ, 2 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଭାଲୁ ମୃତ। ସେପଟେ ନବରଙ୍ଗପୁର ଉମରକୋଟ ମୁର୍ତୁମା ଗ୍ରାମରେ ଘରେ ପଶିଗଲା ଭାଲୁ। ଉଦ୍ଧାର ବେଳେ ଫିଲ୍ମ ଷ୍ଟାଇଲରେ ଖସିଗଲା ଜାନୁଆର। ଶିକ୍ଷାର ପ୍ରସାର ଦିଗରେ ଆଉ ଏକ ପାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ। ଷଷ୍ଠ ଶ୍ରେଣୀରେ ନାମ ଲେଖାଇଲେ 59 ଛାତ୍ରଛାତ୍ରୀ। ମିଳିବ ଛାତ୍ରାବାସର ସୁଯୋଗ। ମାଗଣା ବସ୍ ସେବା ଆରମ୍ଭ। ଏପ୍ରିଲରେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। କିଏ ହେବେ ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି? ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ମନ୍ତ୍ରୀ ଦୁଲାସ। ସେପଟେ ଆଜି ବସିବ ସଂସଦର ଅଧିବେଶନ। ସର୍ବଦଳୀୟ ବୈଠକରେ ସ୍ଥିତି ନେଇ ହେବ ଆଲୋଚନା। ତେଣେ ଗୋଟାବାୟାଙ୍କ ଦୁଇ ଭାଇ ମହିନ୍ଦା ଓ ବାସିଲ ରାଜପକ୍ଷଙ୍କୁ ଦେଶ ଛାଡ଼ିବା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ସରଗରମ ବିଧାନସଭା। ଆଜି ମୌସୁମୀ ଅଧିବେଶନର ଅଷ୍ଟମ ଦିନ। ପର୍ଯ୍ୟଟନ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଉପରେ ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅପରାହ୍ନରେ ଜଙ୍ଗଲ ଓ ପରିବେଶ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା।